ହୋଲିର ମହତ୍ଵ ଅନେକ କାରଣରୁ ଲୋକେ କହନ୍, ଅଫକୋର୍ସ it's mythological, କିନ୍ତୁ ଗୋଟେ କାରଣ ହେଲା ଯେ ହିରଣ୍ୟକଶ୍ୟପ ଭଗବାନଠୁ ବରଦାନ ପାଇଥିଲେ। ସେ ପାଇଥିଲେ ବରଦାନ ଯେ ତାଙ୍କୁ ଦିନରେ କିଏ ମାରିପାରିବ ନାହିଁ, ରାତିରେ କିଏ ମାରିପାରିବ ନାହିଁ, ଆଉ ଲୋକ no human can kill him, ତାଙ୍କୁ କିଏ ଲୋକ ମାରିପାରିବେ ନାହିଁ, ଆଉ ତାଙ୍କୁ କେନି ବିଷ୍ଟ ଜନ୍ତୁ ମାରିପାରିବେ ନାହିଁ, ସେ ଦିନ ବେଳେ ମରବେ ନାହିଁ, ରାତିରେ ମରବେ ନାହିଁ। ଏରକମ ଅନେକ ବରଦାନ ନେଇକରି ହିରଣ୍ୟକଶ୍ୟପ ଅତ୍ୟାଚାର କରି ବସିଲେ। ତେଣୁ ଭଗବାନ ଆପଣ ଜାଣିଛନ୍ତି ନରସିଂହ ରୂପ, ନରସିଂହ ଅବତାର ହେଇକରି ଖମ୍ବାରୁ ବାହାରିଲେ, ତାଙ୍କୁ ତାଙ୍କର ଗୋଦିରେ ରଖିଲେ, ଆଉ ଗୋଦିରେ ତାଙ୍କ ନଖରେ ତାଙ୍କୁ ମାରିଲେ। ଏଇଟା ଗୋଟେ କାରଣ ଅଛି, ଷ୍ଟୋରି ଅଛି। ନେକ୍ସଟ ହେଲା ଆପଣଙ୍କର ତାଙ୍କର ଭଉଣୀ ଥିଲେ ହୋଲିକା। ହୋଲିକାକୁ ବରଦାନ ଥିଲା ଜଳିକରି ସେ କେବେ ମରିବେ ନାହିଁ, ଜଳି ପାରିବେ ନାହିଁ। ହିରଣ୍ୟକଶ୍ୟପ କହିଲେ ତାଙ୍କୁ, ଭାଇ ପ୍ରହ୍ଲାଦକୁ ତାଙ୍କର କାଖରେ ରଖି ଚିତାରେ ବସିଯାଅ, ହୋଲିକା ବଞ୍ଚିଯିବ, ପ୍ରହ୍ଲାଦ ଜଳିଯିବେ। ପ୍ରହ୍ଲାଦ ଉପରେ ସେ ଅତ୍ୟାଚାର କରବାର୍ ଲାଗି ଚାହୁଁଥିଲେ। କାରଣ ଏମିତି ଲୀଳା ଭଗବାନ କଲେ ଯେ ଯେତେବେଳେ ସେ ପ୍ରହ୍ଲାଦକୁ ଗୋଦିରେ ରଖିକରି ଚିତାରେ ବସିଲେ, ସେ ସମୟରେ ହୋଲିକା ଜଳିଗଲେ ଆଉ ପ୍ରହ୍ଲାଦ ବଞ୍ଚିଗଲେ। ଏଇଟା ଭଗବାନର ଗୋଟେ ଇଏ। ତାପରେ is change of season, ଥଣ୍ଡା ସିଜନ୍ ଚାଲିଗଲା, ଗରମ ସିଜନ୍ ଆରମ୍ଭ ହେଇଗଲା। ତାର ଗୋଟେ ମାର୍କର ଅଛି ହୋଲି ସ୍ପ୍ରିଙ୍ଗରେ। ଆଉ ତାପରେ ଏଇଟା ତାର ମରାଲ ଷ୍ଟୋରି ହେଲା victory of good over evil. ଇ କଥା ଉପରେ ଭଗବାନ ଦେଖାବାର ଲାଗି ଚାହିଁଲେ। ଏଇ 3, 4, 5 ଷ୍ଟୋରି ଅଛି, ଯାହାକୁ ଯାହାକୁ ଯାହା ଭଲ ଲାଗୁଛି ସେମାନେ ନେଉଛନ୍ତି। ମୁଇଁ ଏଇ ହୋଲି ଅବସରରେ ବଲାଙ୍ଗୀରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ମୋର ମନୋକାମନା ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଶା ରଖୁଛି ସେମାନେ ସବୁ ସବକା ସାଙ୍ଗରେ ମିଶିକରି ମଙ୍ଗଳମୟ ଜୀବନ ରହିବ। ଯାହା ମନୋମାଳିନ୍ୟ ଥାଏ ତାହା ଭୁଲି ଯାଇକରି ଆଜିର ଦିନରେ ସବକାର ସାଙ୍ଗେ ମିଶିବାର ଦରକାର। ଏବଂ ମୁଇଁ ମୋର ଏଇ ଇଚ୍ଛା ଅଛି ବଲାଙ୍ଗୀରବାସୀଙ୍କର।